କୁଟେନପଦର ଗ୍ରାମରେ ବିକାଶର ବାଟବଣା। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ଗାଁକୁ ନାହିଁ ଗମନାଗମନ ପାଇଁ ରାସ୍ତାର ସୁବିଧା। ରୀତିମତ ବିକାଶର ଡିଣ୍ଡିମ ପିଟୁଛନ୍ତି ସରକାର। ଆଦିବାସୀଙ୍କ ବିକାଶର ନାରା ଦିଆଯାଉଛି, କିନ୍ତୁ ଆଜି ମଧ୍ୟ ଆଦିବାସୀ ଜୀବନ ଜୀବିକା ପାଇଁ ପାଦଚଲା ରାସ୍ତାରେ କିଲୋମିଟର କିଲୋମିଟର ରାସ୍ତା ପାର ହେଉଛନ୍ତି ଆଦିବାସୀ ପିଲା। ପାଠ ପଢ଼ିବାକୁ ଯାଇ ଫେରିଲା ବେଳେ ଭରା ନଈ କୂଳରେ ପାଣି କମିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଏବେ ବି ଗର୍ଭବତୀ ଏବଂ ସଙ୍କଟାପନ୍ନ ରୋଗୀକୁ ଖଟିଆରେ ବୁହା ହୋଇ ନିଆଯାଉଛି। ଏ କେଉଁ ଦୁର୍ଗମ ବ୍ଲକର ଘଟଣା ନୁହେଁ, ଖୋଦ୍ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ତଥା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ଗ୍ରାମ ପଞ୍ଚାୟତ ଦୁର୍ଗମ ଗାଁ କୁଟେନପଦରର ଚିତ୍ର। 24 ବର୍ଷରେ ଥିବା ବିଜେଡି ସରକାର ଏହି ଗାଁ ପ୍ରତି ଦୃଷ୍ଟି ଦେଇନଥିବା ବେଳେ ବର୍ତ୍ତମାନ ମୋହନ ମାଝୀ ଭଳି ଜଣେ ଆଦିବାସୀ ନେତାଙ୍କ ନେତୃତ୍ୱାଧୀନ ସରକାର ଏହି ଗାଁର ବିକାଶ କରିବେ ବୋଲି ଆଦିବାସୀମାନେ ଆଶା ବାନ୍ଧି ବସିଛନ୍ତି। ଏହି ଦୁର୍ଗମ ଗାଁ କୁଟେନପଦର ପାଇଁ ନାହିଁ ରାସ୍ତା। ପାଦଚଲା ରାସ୍ତାରେ ପାରି ହେଉଥାନ୍ତି ଗାଁ ଲୋକ। ସେହିଭଳି ନିକଟରେ ଥିବା ନଦୀରେ ପୋଲର ବ୍ୟବସ୍ଥା ନାହିଁ। ବିଦ୍ୟାଳୟର ଥିବା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ସ୍ୱାସ୍ଥ୍ୟ ସେବା ଯେ ସାତ ସପନ। ରାସ୍ତା ଅଭାବ ଯୋଗୁଁ ଗାଁରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇଥାନ୍ତି, ଡାଲଗୁମା ପର୍ଯ୍ୟନ୍ତ ନିଆଯାଇଥାଏ ରୋଗୀମାନଙ୍କୁ। ତେଣୁ ଏହି ଗାଁ ପାଇଁ ରାସ୍ତା ଏବଂ ନଦୀରେ ପୋଲ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ନମସ୍କାର, ମୋର ନାଁ ହେଉଛି ନନ୍ଦିନୀ ମାଝୀ। ମୋର ଗାଁ ହେଉଛି କୁଟେନପଦର, ଶଗଡ଼ା ପଞ୍ଚାୟତ, ଭବାନୀପାଟଣା। ଆମର୍ ଗାଁରେ ଯେମିତିକି ଅସୁବିଧା, ଯିବାକେ ରାସ୍ତା ନାହିଁ, ଛୁଆ ପୁତାକେ ପାଠ ପଢ଼େଇବାକେ ରାସ୍ତା ଖଣ୍ଡେ ନାହିଁ। କିନ୍ତୁ କି ଇ ନାଲ ଅଛି, ହେଲେ ନାଲରେ ପାଣି ଯଦି ହେଲା ବୋଇଲେ ଛୁଆ ପୁତା ଯାଇ ନାଇଁ ପାରବାର୍ ନା, ପାଠ ପଢ଼େଇବାକେ କାଁଟା ଯେ ଆସି ନାଇଁ ହେଉଛେ ନା। ପାଣି ଯଦି ଅଧିକା ହେଇଗଲା ବୋଇଲେ ସ୍କୁଲ ଯିବା ସେଆଡ଼େ ପଛରେ ସେମାନେ ରହୁଛନ୍, ଆମେ ଆଗରେ ରହୁଛୁଁ, ହେଲେ ହେତ୍କି ଆମେ ପାଠ ନାଇଁ ପଢ଼େଇ ପାରୁଛୁ ନା। 4 ମାସରେ ପାଠ ପଢ଼ିଲେ 2-3 ମାସରେ ହେମିତି ଯାଇ ନାଇଁ ହେଉଛେ ନା। ଇ ଛୁଆ ପୁତାକେ ଆମେ ପାଠ ପଢ଼େଇ ନାଇଁ ପାରୁଛୁ କି ଶିକ୍ଷା ଦେଇ ନାଇଁ ପାରୁଛୁ, କିଛି ଦେଇ ନାଇଁ ହେଉଛେ। କେନ୍ତା କି ଆମକେ ରାସ୍ତା ଖଣ୍ଡେ ଯେନ୍ତି ହେଲେ ବି ଆମକେ ଦରକାର। ଆମେ ତମକେ କୁଟି କୁଟି ଇ ସରକାର ମାନକେ ଆମେ ହାତ ଯୋଡ଼ୁଛୁଁ, କେନ୍ତା କି ମୋହନ ମାଝୀ ଯେନ୍ତା କି ଏବେ ନୂଆ କରି ସରକାର ହେଇଛେ, ଯେନ୍ତା କି ସେମାନେ ଆମର ଇ ନର ମଣିଷ ମାନର କଥା ଯଦି ସେମାନେ ବୁଝି ପାରୁଛନ୍, ଜାଣି ପାରୁଛନ୍ ଆମର ଗୋଲଗୁଲା ଆମର ପରିସ୍ଥିତି ବୋଲେ ସେମାନେ ଆମର ଇ ରାସ୍ତା, ଇ ଯେନ୍ କୁଟେନପଦର ଇଟା ଆମକେ ରାସ୍ତା ଟିକେ ଇଟା ସୁପେଲକେ ଯିବା ପାଇଁ, ସ୍କୁଲକୁ ଛୁଆ ପୁତାକେ ଦେବା, ସ୍କୁଲକେ ଯିବା କାଜେ କିନ୍ତୁ କି ଇ ପୁଲିଆ ଟିକେ ହେଇପାରବା, ଇ ରାସ୍ତା ଖଣ୍ଡେ ହେଇପାରବା, ସେତ୍କି ବେଲେ ଆମେ ଛୁଆ ପୁତାକେ ପାଠ ପଢ଼େଇ ପାରମୁ। କେନ୍ତା ନୂଆ ଆମର୍ ଗାଁରେ ସ୍କୁଲ ଖଣ୍ଡେ ଆସବା, କିନ୍ତୁ କି ରାସ୍ତା ଖଣ୍ଡେ ଦେଇପାରବା ଆମର୍ ମୋହନ ମାଝୀ ସରକାର। ଆମେ ଅନାଥ ଲୋକ, ନିରୀହ ଲୋକ, ଆମକେ ବୁଦ୍ଧି ନାହିଁ, ଆମେ ଜଙ୍ଗଲରେ ବନବାସ କରିଛୁଁ। ହେଲେ ଆମେ ବି କିନ୍ତୁ ଆମକେ ବି ମା ବାପା ହେମିତି କରି ଆମକେ ବି ପାଠ ସାଠ ପଢ଼େଇ ନାହିଁ। ଆମେ ପୁନି ଆମର୍ ଛୁଆ ପୁତାକେ ଆମେ ବି ପାଠ ସାଠ ଟିକେ ବି ପଢ଼େଇ ନାଇଁ ପାରୁଛୁଁ। କିନ୍ତୁ କି ପାଣି ଯଦି ଅଧିକା ବଢ଼ିଗଲେ, ଯେନ୍ତୁ ପାଣି ଆଉ ଅଧିକା କେନ୍ ବେଲେ ପାଣି ଯଦି ଅଧିକା ଆସିଯିବା ବୋଇଲେ ଛୁଆ ପୁତାକେ ଆମେ ସେଦିନରେ ସ୍କୁଲ ନେଇ ଯହନା, ଆଜି ପାଣି ଆସୁଛେ ବୋଲି ନାଇଁ। ଯଦି ଆମେ ନାଇଁ ଗୋ ମା, ଆମେ ଯଦି ଯିମୁ, ଆମେ କରି ଆମେ ଆସିପାରମୁ ବୋଲେ ଯିମୁ, ନା ହେଲେ ନାଇଁ ବୋଲିକରି ଯଦି ସେମାନେ ନିଜର ଇଚ୍ଛାରେ ସେମାନେ ଯଦି ଯାଉଛନ୍ ଆରୁ ଆସିପାରୁଛନ୍ ମାନେ ତ ଆସିପାରୁଛନ୍, ନା ହେଲେ ତ ନାଇଁ। ସେତ୍କି ବେଲେ ଆମେ ଅନ୍ଧାର ଯଦି ହେଇଯିବା ବୋଇଲେ ଆମର୍ ଛୁଆ ପୁତା କାଁ ହେଲା, ଏତ୍କି ବେଲେ ଆଜ୍ଞା ଛୁଟି ନାଇଁ ଦେବାର୍ କି ବୋଲିକରି, ଆଜି ପାଣି ଆସିଲା ଯେ ଅଧିକା ପାଣି ଯାଉଥିବା, ସେଥିପାଇଁ ଇ ଛୁଆ ପୁତା ମାନେ ଇ ନଲକୁଣିରେ ବସିଛନ୍ ବୋଲିକରି ଦେଖି ଆସ୍ମୁ ଯେ ସେ ଛୁଆ ପୁତା ମାନେ ସ୍କୁଲ ବ୍ୟାଗ୍ ମାନେ ଧରି ଧରି ଇ କାଁଟା ଯେ ଇ ନଲ୍ ତା କୁଣ୍ଡିରେ ସେମାନେ ବସିଥିସନ୍। ହେତ୍କି କହି କରି ଆଜ୍ଞା ଆମର୍ ମୋହନ ମାଝୀକେ ଆମେ ଅନୁରୋଧ କରୁଛୁଁ। ଆମେ ସେମନକେ, ସେମାନେ ରାସ୍ତା ନାଇଁ ଘାଟ ନାଇଁ ବୋଲି ଆମକେ ହେନ୍ତି କହୁଛନ୍, ଆର୍ ସେମାନେ ନାଇଁ ସେ କାଁ ଭୋଟ ମାନେ ଯେତେବେଲେ ହେବା ସେତ୍କି ବେଲେ ସରକାର ଯିଏ ବି ହଉ, ଖାଲି ମୋହନ ମାଝୀ ବୋଲି ନାଇଁ, ମୋହନ ସରକାର ବୋଲି ନାଇଁ, ସେମାନେ ଅନେକ ଲୋକମାନେ, ଖୁବ୍ ଲୋକମାନେ ଆସିକିନା ଆମର୍ ଇ ଗାଁକେ ଆସୁଛନ୍ ହେଲେ ରାସ୍ତା ଦେଇ ନାଇଁ ପାରୁଛନ୍ କି ସ୍କୁଲ ଖଣ୍ଡେ ଦେଇ ନାଇଁ ପାରୁଛନ୍। ପିଇବାକେ ପାଣି ନାଇଁ, ଖାଇବା କାଣା ଯେ ଗାଈ ଗୋରୁ ପାଣି ପିଇବାକେ ଅସୁବିଧା। ଇ ନଲର ପାଣି କେତେ ପିଇ ପିଇ ହଲ ବୁଇଲ ମନେ ମଣିଷ କେ ତ ନାଇଁ ହେବାର୍ ନା ଆଜ୍ଞା। ଆରୁ କିନ୍ତୁ ହଲ ବୁଇଲ।
ମୋ ନାଁ ଆଦ୍ରାଇ ମାଝୀ ଆଜ୍ଞା। ଗାଁ ହେଉଛି କୁଟେନପଦର, ଆଉ ଶଗଡ଼ା ହେଉଛି ଆମର ଡିପି, ଭବାନୀପାଟଣା ଆମର ବ୍ଲକ। ଆପଣ ଆମର ଗାଁରେ ତ ରାସ୍ତା ନାହିଁ ଆଜ୍ଞା। ଯେନ୍ତା ପରିସ୍ଥିତିରେ ଆମେ ବୁଲୁଛୁଁ, ଯେନ୍ଟା ନାଇଁ ନାଲ ଗୋଟେ ପଡ଼ିଯାଇଛେ ଯେ ସ୍କୁଲ ପିଲା ଛୁଆମାନକେ ଆଡ଼ମିସନ୍ କରିଛୁଁ ଚୁପେରରେ। ପାଣି ବର୍ଷା ହେଲା ବେଲେ ନାଇଁ କାଏଁ, ପାଣି ବର୍ଷାରେ ସେନେ ଛୁଆ ପିଲାମାନେ ଜଗିଥିସନ୍, ଆମେ ଜଗିଥିସୁଁ। ପାଣି କମଲା ବେଲେ ଆନି ଯାଇସୁଁ। ଆର୍ ଯେନ୍ଟା ନାଇଁ କାଏଁ, ଯେନ୍ଟା ଆମେ ମା ଯେନ୍ଟା ପେସେଣ୍ଟ ମାନେ ଯାଇସି, ସେଟା ରାସ୍ତା ନାଇଁ କାଏଁ ଆଜ୍ଞା, ରାସ୍ତା ମାନେ ଖରାପ ହେଇଯାଇଛେ, ରାସ୍ତା ଭଲସେ ନାଇଁ ଯାଇ ପାରି ହଉଛେ। ଆମେ ସରକାରକେ ନିବେଦନ କରିଛୁ ଆଜ୍ଞା, ଜୁହାର କରୁଛୁଁ, ଆପଣ ଏଇ ରାସ୍ତା ଖଣ୍ଡେ ଦେତେ ହେଲେ ଭଲ୍ ହେତା ବୋଲିକରି ଆଜ୍ଞା। ସେ ସ୍କୁଲ ଖଣ୍ଡେ ଦେତେ ହେଲେ ଆଜ୍ଞା ଟିକେ ଭଲ୍ ସୁବିଧା ହେତା ବୋଲିକରି ଆଜ୍ଞା ଆମେ ନିବେଦନ କରୁଛୁଁ।
ଆଜ୍ଞା ନମସ୍କାର, ମୁଁ ହେଉଛି କୋଟେନପଦର, ଶଗଡ଼ା ଜିପି, ଭବାନୀପାଟଣା ବ୍ଲକ। ଆଉ ଆମର୍ କୋଟେନପଦର ଗାଁରୁ ଆଜ୍ଞା ସୁପେରରେ ଛୋଟ ଚାରିଟା ମାନେ ଯେନ୍ଟା ପଡ଼ି ଯାଉଛନ୍, ସ୍କୁଲରେ ଆଡ଼ମିସନ୍ କରିଛୁଁ। ସେ ଛୁଆମାନେ ଆଜ୍ଞା ବର୍ଷା ମାସରେ ବହୁତ ଅସୁବିଧାରେ ଯାଉଛନ୍। କେତେବେଲେ ଆଜ୍ଞା ପାଣି ଯଦି ବଢ଼ିଗଲା ହେଲେ ଯାଇଛନ୍, ସ୍କୁଲ ଯାଇଛନ୍ ହେଲେ ଫେରି ନାଇଁ ପାରବାର୍ ଆଜ୍ଞା। ଆଉ ଗାଁରେ ଥିଲେ ତ ଆଜ୍ଞା ସେଟା ଯିବାର୍ ନାଇଁ ନା ବର୍ଷା ଦିନ। କେତେବେଲେ ସମସ୍ୟା ଦେଖିକରି ବର୍ଷା ହେଇଯାଇଛି ଆଜ୍ଞା, ସ୍କୁଲ ଗଲା ପରେ ବି ସେତ୍କି ବେଲେ ବି ଆଜ୍ଞା 12-1 ବଜା ରାତିରେ ବି ଆସିକରି ଏ ନାଲକଣିରେ ପୁରା ବସିଥିସନ୍ ଆଜ୍ଞା। ଆମେ ବି ଇଆଡ଼େ ବସିଥିସୁଁ, ଆଉ ପାଣି କମଲେ ଯାଇକରି ଆଜ୍ଞା ସେମାନକେ ନେଇ ସେ ଗାନୁ ଆନି ଉନା ଯାଇସୁଁ। ଏନ୍ତା ସମ୍ମୁଖୀନରେ ଆଜ୍ଞା ଆମର ଅଞ୍ଚଳ ଅଛେ। ସେଥିର୍ଲାଗି ଆମେ ଧନ୍ୟବାଦ ଜଣାଉଛେଁ, ନମସ୍କାର ଜଣାଉଛେଁ। ଏବେ ଯେନ୍କି ସରକାର, ନୂଆ ସରକାର ମୋହନ ମାଝୀ ଅଛନ୍, ଆମର୍ ଆଦିବାସୀ ଲୋକ, ଆମର୍ ଆଦିବାସୀ ଅଞ୍ଚଳର ସମସ୍ୟା ଯେନ୍ ପରିସ୍ଥିତିରେ ରହୁଛୁଁ, ଏଟାକେ ଯଦି ଆମର୍ କିଛି ଡେଭଲପ୍ ହେତା ବୋଇଲେ ଆଜ୍ଞା ଆମର୍ କୃତକୃତ ଅଭିନନ୍ଦନ ଜଣାଇକରି ତାଙ୍କୁ ନମସ୍କାର ଜଣାଉଛୁଁ। ଆଉ ହସ୍ପିଟାଲ କହିଲେ ତ ଆଜ୍ଞା କହିଲେ ନାଇଁ ସରେ, ବହୁତ ଲୋକ ନାଇଁ ସେ କାନୁ ମା ମାନେ ଖୁବ୍ ଅସୁବିଧାରେ ପଡ଼ୁଛନ୍। ହସ୍ପିଟାଲ ଯିବାର୍ ଲାଗି ଆମ୍ବୁଲାନ୍ସ ନାଇଁ ପହଞ୍ଚି ପାରବାର୍, ବହୁତ ଦୂରେ ନାଇଁ ଆଜ୍ଞା, ରାତି ବିକାରେ ବି କୋର୍ଟରେ ଭୁଇ କରି ନଉଛୁଁ। ଆରୁ ଆମ୍ବୁଲାନ୍ସକେ ଫୋନ୍ କରିଥିସୁଁ ଆଜ୍ଞା, ଯେତେବେଲେ ଆମ୍ବୁଲାନ୍ସ ପହଞ୍ଚୁଛେ ତ ପହଞ୍ଚୁଛେ, ନାଇଁ ପହଞ୍ଚିଲେ ଆଜ୍ଞା ବେଶୀ ଅସୁବିଧାରେ ବି ଆମେ ଭୋଗବାକେ ପଡ଼ୁଛେ। ସେଥିର୍ଲାଗି ଆଜ୍ଞା ଆମର୍ କଥାଟାକେ ସରକାର କେନ୍ତା କରି ଗ୍ରହଣ କର୍ବା, ଆମକେ କେନ୍ତା କରି ଦେଖ୍ବା ସରକାର ବୋଲିକରି ଆଜ୍ଞା ଆମେ ଆମର୍ ଦୁଃଖ ଜଣାଉଛୁଁ।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ନୟନା ମାଝୀ। ଆମ ଗ୍ରାମର ନାଁ ହଉଛେ କୁଟେନପଦର। ଆମର ହଉଛେ ଶଗଡ଼ା ପଞ୍ଚାୟତ ଆଜ୍ଞା। ଆମର ରାସ୍ତାଘାଟ ନାଇଁ ବୋଲିକରି ଆଜ୍ଞା ଆମେ ଖୁବ୍ ଅସୁବିଧାରେ ପଡ଼ିଯାଇଛୁଁ। ପିଲା ଛୁଆକେ ବି ପାଠ ପଢ଼େଇବାକେ ଖୁବ୍ ଅସୁବିଧା ହେଇଯାଉଛେ। ଆରୁ ଆମେ ଯେନ୍ତାକି ପିଲା ଛୁଆ ଲାଗି ପାଠ ପଢ଼ାବାର୍ ଲାଗି ସୁବିଧା ଲାଗି ଆମେ ରାସ୍ତାଘାଟ ଟିକେ ଖୋଜୁଛୁ ଆଜ୍ଞା। ଯେନ୍କି ଆମର୍ ରାସ୍ତାଘାଟ ଯଦି ହେଇଯିବା ବୋଇଲେ ଆମେ ଆମର୍ ପିଲା ଛୁଆ ବି ଆଗ୍କେ ବଢ଼ି ପାରବେ, ପାଠ୍ ସାଠ୍ କୁଣେ ପଢ଼ି ପାରବେ। ହେଥିର୍ଲାଗି ଆଜ୍ଞା ଆମେ ସରକାରକେ ଆମେ ଅନୁରୋଧ କରୁଛୁ ଯେ ଆମ ରାସ୍ତାଘାଟ ଟିକେ କରିଦେଲେ ବୋଇଲେ ଭଲ୍ ହେତା ବୋଲି ଆମେ ଆଜ୍ଞା ଆପଣମାନକେ ଅନୁରୋଧ କରୁଛୁଁ। ଯେନ୍ତାକି ଆମର୍ କଥା ଶୁନବେ, ଆମର୍ ଗ୍ରହଣ ଶୁନବେ, ଆମର୍ ଇ ଦୁଃଖ ବୁଝବେ ବୋଲିକରି ଆଜ୍ଞା ଆମେ ରାସ୍ତାଘାଟ ଲାଗି ଚିନ୍ତା କରୁଛୁଁ। ଯେନ୍କି ପାଠ୍ ସାଠ୍ ପଢ଼ିଗଲେ ବି ପିଲା ଛୁଆ ନାଲ ଡେଗି କରି ଯାଉଛନ୍। ନାଲ ଡେଗି ଯାଇକରି ଯଦି ପାଠ୍ ସାଠ୍ ପଢ଼ିକରି ଘରକେ ଫିରି ନାଇଁ ପାରବାର୍ ନା, ନାଲ ତେନେ ପାର ରହିଯାଉଛନ୍। ଯଦି ଦେବେ ବୋଲେ ଭଲ୍ ହେତା। ହେଥିର୍ଲାଗି ଆମେ ଆଜ୍ଞା ଆପଣମାନକେ ଅନୁରୋଧ କରୁଛୁଁ ଆଜ୍ଞା, ସ୍କୁଲ ଖଣ୍ଡେ ହେଇଗଲା ବୋଲେ ଆମର୍ ପିଲା ଛୁଆ ଏମିତି ପରିସ୍ଥିତିରେ ନାଇଁ ରହିତେ ନା କି ଶିକ୍ଷା ଖଣ୍ଡେ ବି ପାଇତେ।
କଳାହାଣ୍ଡି କୁଟେନପଦର ଗ୍ରାମରୁ ରବି ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।